ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି କୁମାର ପୂର୍ଣ୍ଣିମା, ଆଉ ଦେଇ କେମିତି କ'ଣ କୁମାର ପୂର୍ଣ୍ଣିମା କରୁଛି ଆପଣମାନଙ୍କୁ ଦେଖିବେ। ତ ଭିଡ଼ିଓକୁ ସେମିତି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ନା, ଆରମ୍ଭ ହେଲାନି, ଫୁଲ ଫୁଲ ଦିଆହେଇନି।
ଫୁଲ ଫୁଲ ସଜେଇନି କି?
ନା, ଫୁଲ ସଜା ହେଇନି। ହାତୀ ଘୋଡ଼ା ବସଉଛି।
ହଁ।
ଏଥର ମୋ ବର ଆସିବ, ପଇସା ପତ୍ର ନାହିଁ, ଜନି ଭେଣ୍ଡରେ ବସିକି ଆସିବ।
ଏତେ କିଛି ଡେକୋରେସନ୍ ହେଇନି, ଯାହା ସିମ୍ପଲ୍ ସିମ୍ପଲ୍ ଉପରେ ଆଉ।
ସିମ୍ପଲ୍ ସିମ୍ପଲ୍ ଉପରେ।
ହଁ,
ଏଥର ବା ଗରମ ଲାଗିଛି, ରାତି ହେଇଥିଲେ ଡେକୋରେସନ
ଚନ୍ଦ୍ରଗ୍ରହଣ ଲାଗିଛି, ସେଇଥିପାଇଁ ଦିନ ଉପରେ ଯାହା କରାଯିବ ନା, ରାତି ଉପରେ କିଛି ଡେକୋରେସନ୍ ନାହିଁ।
କରାହବ, ରାତି ହେଲେ ହବ ହବ ହବ। ରାତିକି ଲିଚୁ ଫିଚୁ ଦିଟା ବାଡ଼େଇ ଏଇଟା ଲକ୍ଷ୍ମୀ ବସିବ। ଦଦରା ଫୁଲକୁ ନେଇକି ଆସିଛି।
ଦଦରା ଫୁଲ, ସେଇ ଫୁଲ ତ ବାଣ୍ଡିଲେ 25 ଟଙ୍କା। ଦଦରା ଫୁଲ
ଦେଖି
ସେ କିଏ ଦେଖିକି ଆଣୁଛି? ତ ଖାଲି ସେଇଭଳିଆ ଧରି ପ୍ୟାକେଟ୍ ଧରେଇ ଦେଉଛନ୍ତି, ନିଅ।
ଏବେ ହଉନି।
କ'ଣ କରିବେ?
ମାଳ କେମିତି କରିବି?
ବାସି ମାଳକୁ ତ ପାଣି ଛିଞ୍ଚିକି ବିକି ଦେଉଛନ୍ତି 25 ଟଙ୍କା, 30 ଟଙ୍କା।
ଆମର ମା ଆଜି ସୁନ୍ଦର ଦେଖାଯାଉଛନ୍ତି।
ହଁ ନା?
ବିନା ଫୁଲରେ ନା।
ହଁ।
ମା ଆଜି ଭାବୁଥିବେ ଭୋକ ଲାଗିଲାଣି, କଣ ସବୁ କରିଦେବି। ଘଣ୍ଟେ ହେଲାଣି ପୁଁ ପୁଁ କରୁଛନ୍ତି। କା ଛୁଆ? ହାଁ, କା ଛୁଆ? ଉନ୍ ଉନ୍ ଇଏ କା ଛୁଆଟା? ମୁଁ ଚିହ୍ନି ପାରୁନି। କା ଛୁଆ?
ଅନୁରୁ, ଅନୁରୁ, ଦେଇ ଫୁଲ ସହିତ ଛାଟି ଦେଇ ପଳାଇବି।
ମାଡ଼ ଖାଇବ, ମାଡ଼ ତଳେ ପଡ଼ିବନି ଗୋଟେ। ଇଏ କରିସାରିଲେଣି ତାଙ୍କର।
କିଏ? ନା, କାମ କରୁଛି।
ନହେଲେ ମୁଁ ସବୁଠୁ ଲାଷ୍ଟ ଅଛି।
ଫିଲ୍ଟର କରିଛନ୍ତି।
ବାପା ଆସିଲେ।
କୁଲା ଧୋଇକି ରଖିଲୁନି।
ଏଇଟାକୁ
କୁଲା ନହେଲେ ଚାଲୁଣି।
ତାକୁ ପ୍ଲାଷ୍ଟିକ ଚାଲୁନି ହବ।
ହଁ। ହଁ, ଆଉ ତଳେ ବସି।
ତଳେ ତାର ଏଇଟା କ'ଣ?
ସେ ବା ପୁଅ ଝିଅ।
କାର?
ତୋର।
ମୋର ମୋ ଝିଅକୁ ତଳେ ସହିତ କଦଳୀ ପତ୍ର ମୁଁ ପକେଇଦେବି।
ହଁ, ସେ ପତ୍ର ଉପରେ ରଖ।
ଏ ଜାଣିନି ରେ।
ମୋ ପୁଅ ଝିଅ କ'ଣ ଚାରି ଗୁଡ଼ିଆ?
ଆଉ ଚାରି ଗୁଡ଼ିଆ ନା, ହାତ ଦୁଇଟା ଗୋଡ଼ ଦୁଇଟା।
ଦି ଗୁଡ଼ିଆ ନା?
କିଛି ଜାଣିନି ମାନେ
ହୁଁ।
ନୂଆ କଲା ଭଳିଆ ହଉଛି।
ନା, ମୁଁ ଜାଣିନି, ବୋଉ କହି ଗାଇ ଦିଏ, ବୋଉ ନାହିଁ। ନା।
ଆଉ ଖଇ ସଞ୍ଜବେଳକୁ ବାନ୍ଧି
ହଁ, 7ଟା।
ଖଇର ବାଗେଇ ଦେବୁ ଜହ୍ନ।
ଚେଞ୍ଜ କରିଦେଇ ଆଉ ଗୋଟେ ସାର୍ଟ
ଆଉ ତୁ ଯୋଉ ପିଠଉ ପାଣି ସବୁ ଢାଳି ଦେଇଛୁ ନା ରଖିଛୁ?
ପିଠା ନା, ଟିକିଏ ଖଣ୍ଡେ ଥିଲା ବା, ଛାଟିଦେନି। ଏଠି ଚିତା ଦେନି, ସେଠି ଚିତା ଦେନି, ଆଉ ସେଠି ଚିତା ଦେନି। ଏଇ ଆ ଗେଲା।
ଆଉ ଉପାସ କରିତେ ଖାଇବା କ'ଣ ଦରକାର?
ଗାଁର ସମସ୍ତଙ୍କର ପୂଜା ସରିଲାଣି, ଗୋଟିଏ ଲୋକର ପୂଜା ସରିନି।
ଛୁଆଙ୍କର ବା ଗୋଟେ ଗୋଟେ ଖୁସିରେ ସେ ଉପାସ ରହିଯାଉଛନ୍ତି, ଜାଣିଛୁ ନା?
ନା ନା, ସରିନି, ତାଙ୍କର ସରିନି।
ଛୋଟିଆ ଛୋଟିଆ ଛୁଆ।
ଖାଇଲାନି।
ସିଏ ତାଙ୍କର ବା ଗୋଟେ ଅଲଗା ନିଶା ହେଇଯାଇଛି କି ଆମେ ଉପାସ କରିଛୁ, ଖାଇନୁ କଣ?
ହୁଁ।
ହଁ, ଫୁଲ ଗୁଡ଼ା ଲସ୍ ପଡ଼ିବ।
ରହି
25 ଟଙ୍କା ଦେଇକିରି କାଲି ବିଡ଼ାଟା।
ଗରମରେ ସିଝି ଦେଇଛି, ରଖିଦେଇଥିଲି ଫ୍ରିଜ୍ ନେଇକି ସେମିତି।
ଏ ତ ବାସି ଗେଣ୍ଡୁ ଫୁଲ ମାଳ ବିକି ଦଉଛନ୍ତି 25 ଟଙ୍କା 30 ଟଙ୍କା।
ଆଉ ସିଏ କୋଉଠି କେତେବେଳେ ଆଣିକିରି
ଆଉ
ବିଲ ପୋଖରୀ ମୁଖରେ ସିଏ ଆଣୁଛନ୍ତି ବିକିବା ପାଇଁ, ଆଉ ସେ କ'ଣ ନଗଦ? ଏଇ ତ ସୁଷମା ଗଡ଼ିଆର ଯୋଉ ନାଲା କରିନି, ସେ ସକାଳେ ଛୁଆ ନେଇଯାଏ।
ତାକି ନେଇଯାଇଛି ସବୁ।
ସେଇ ତାଙ୍କରି ସେଇ ଗୋଟେ ଛୁଆ।
ଉପାସ କରି ନଡ଼ିଆ ପିଟିବାନି, ଦେହ ଦୁର୍ବଳ।
ଖଟା ଖଟା ନେ, ଖାଇଦେ, ଖାଇନେ ନଡ଼ିଆ। ନଡ଼ିଆ ଟିକେ କାଟିଦେବି, ଅଳ୍ପ କାଟି ଦଉଛି, ଭୋଗ ପକେଇ ଦେଇକି କାଟିଦେବୁ ପଛରେ।
ହୁଁ।
ଗୋଡ଼ ପାଉନି
ହନୁରୁ, ନଡ଼ିଆ ଟିକେ କାଟିଦେ।
ସବୁ। ମୁଁ
ହନୁରୁ, ହଁ, ଏ ନଡ଼ିଆ କାଟିଦେ। ହଁ, ଆମର ତୁଳସୀ ଗଛ ମାନିତେ ପଡ଼ିବ ନା।
ତୁଳସୀ ଦେଇ ଆମ ପୁରା ଖୁସି ଅଛି।
ଦିନ ପୁରା ହେଉଛି ବୋଲି ପୂଜାଟା ଭଲ ଲାଗୁନି ଏତେ ନା।
ରାତିରେ ହେଇଥାନ୍ତା, ଯୋଉ ଲାଇଟ୍ ଝଲମଲ ହେଇଥାନ୍ତା।
ରାତିରେ ଟିକେ ହେଇଥାନ୍ତା, ଲାଇଟ୍ ମାଇଟ୍ ଟିକେ ଜଳିଥାନ୍ତା, ସେ ଚାନ୍ଦ ଆସିଥାନ୍ତା, ଇଏ ସବୁ ଯାଇଥାନ୍ତା, ଅଣ୍ଡାଳିଥାନ୍ତେ।
ସେ ହବ 7ଟା ପରେ ହବ ନା ମା? ଖୁଣ୍ଟ ଭାଙ୍ଗି ଦେଇକିରି ଶୁକୁରି କତିକି ଡିଆ ମାରିଗଲା। ନା, ମାରିନି, ଦୌଡ଼ିଗଲା ତ ତା।
ଦିନ ଉପରେ ସୂର୍ଯ୍ୟକୁ ବନ୍ଦେଇବ।
ହେଲା, ଟିକେ କଦଳୀ ପତ୍ର ପକେଇଦେଲି।
ସିଏ ଏଠି ବସିଲା ବେଳେ ଅନେଇଛି, ସେ ଅନେଇଛି, କହୁଛି କ'ଣ ଏ ସଜାସଜି ୟାଙ୍କର କରିଛନ୍ତି କ'ଣ?
ତାର ଆଳତି ହବ। ସେ ଦିଥର ଆସି ଟାଣି ସାରିଲାଣି। ଭୋଗ ଦେଇଦେବ। ଭୋଗ ଦେଇ ସାରି ଆଳତି କରିଦେବି ନା? ଏଇ ଗୋଟେ ଏଥର ଦି ଜାଗା ଦେଇଦେବି।
ହଁ, ଦି ଜାଗାରେ। ହୁଁ।
ଜଳ ଛାଡ଼ିଦେବି। ସୁଭଦ୍ର ଭଳିଆ ଆଳତିଟା କରିଦେ।
ଖାଇ ଦେଇଛି କ'ଣ?
ମୁଁ କ'ଣ ଖାଇଛି? ମୋର ବା
ଦି ଜଣ ଯାକ ଖାଇ ଦେଇଛ।
ନା, ଇଏ ବଡ଼ ଶଙ୍ଖ ଟିକେ ଜୋର ମାରିବାକୁ ହଉନି। କଣ ଫୁଙ୍କିଦିନି ବା।
ଆଳତି ଟିକେ ଦେଇଯା। ରଖ, ମୁଁ ଫୁଙ୍କୁଛି ରହ। ଆଳତି ଦେଇଯା।
ଫାଷ୍ଟ ଥର ତ ହେଇଗଲେ, ଆଉ 2 ଥର ହାୱା।
ଆଉ ସେ ଛେଳି ପଶିଗଲା ଘରେ, ଠାକୁର ଘରେ।
କଣ ଠାକୁରଙ୍କ ଖୋଲା ରଖିବ।
ତ ଆପଣମାନେ ଦେଖିଲେ କେମିତି ଦେଇ କୁମାର ପୂର୍ଣ୍ଣିମା ଓଷା ପାଳନ କଲା। ଆଉ ଯେହେତୁ ଚନ୍ଦ୍ରଗ୍ରହଣ ଲାଗିଛି, ତେଣୁ ଦିନରେ ସବୁ ପୂଜା କରିବାକୁ ପଡ଼ୁଛି। ଆଉ ଦିନରେ ହେଇଛି ବୋଲି ଏତେ ଭଲ ଲାଗୁନି, ମନ ବି ଭଲ ଲାଗୁନି, କାହିଁକିନା ରାତିରେ ହେଇଥିଲେ ଟିକେ ଲାଇଟ୍ ମାଇଟ୍ ଲଗା ହେଇଥାନ୍ତା, ଲିଚୁ ଜଳିଥାନ୍ତା, ଟିକେ ଡେକୋରେସନ୍ ଭଲ ହେଇଥାନ୍ତା। ତ ହେଇପାରିଲାନି ଦିନରେ ଯେହେତୁ, ସେଥିପାଇଁ ଯାହା ଯେମିତି ହେଲେ ପୂଜା କରିବାକୁ ପଡ଼ୁଛି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ରହିଲି। ନମସ୍କାର, ଜୟ ଜଗନ୍ନାଥ।